ମୋ କାନ୍ଦ ବି ରୋକିପାରେନି, ସେ ପଛ କଥା ମୁଁ ଭୁଲି ବି ପାରେନି। ଅନେକ କଷ୍ଟ ସମୟ, ସେ ସମୟ କେହି ନାହିଁ। ଖାଲି ଏତିକି ସବୁବେଳେ। Good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଦିନଟି ଭଲରେ ଆରମ୍ଭ କରୁଛି। ମାନେ ସକାଳ ଜଷ୍ଟ ଆରମ୍ଭ ହେଇଛି, ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଆଜି ଦିନଟି ଆମ ସମସ୍ତଙ୍କର ଭଲ ଯାଉ। ତ ଚାଲନ୍ତୁ ପୁଣି ମୋ ସାଙ୍ଗରେ ଦିନଟି ଆରମ୍ଭ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ମୋ ସୁନା ଝିଅ ମୋର ପାଠ ପଢ଼ୁଛୁ, ଆଜି କ୍ଲାସ୍ ପରୀକ୍ଷା ଅଛି। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Good morning.
ପଢ଼ିଦେ। ତ ତାକୁ ଟିକେ ଡାକି ଦେଇଛି, ସେ ନିଜେ ନିଜେ ପଢ଼ୁଛି। ଆଉ ଏପଟେ ଟିକେ ଦେଖିନେବା, ଆଜି ସବୁ ମାନେ ଫୁଲ୍ ସମସ୍ତେ ଉଠି ପଡ଼ିଲେଣି। ଏଇ ଯେ ଗଧି ଗଧି ମଶାରୀ ଭିତରେ ବସିଛି, ତାକୁ ଖୋଲା ହେଇନାହିଁ ମଶାରୀ। ମୁଁ ମନା କଲି, ମଶାରୀ ଖୋଲିବାନି, ଟିକେ ମଶାରୀର ଭିତରେ ବସିଥାଉ, କାରଣ ଏତେ ଜଲ୍ଦି ଉଠିକି ସେ କରିବ କ'ଣ? ଭୋରୁ ଉଠିଛି ମୋ ସାଙ୍ଗରେ, 4:30 ମୁଁ ଉଠିଲାଣି। ସବୁଦିନ 4:30 ବେଳେ ମୋର ମାନେ ମୋବାଇଲରେ ଆଲାରାମଟା ବାଜେ, ତ ମୁଁ ଉଠିକି ପଳେଇଯାଏ। ଆଉ ମୁଁ ବିଛଣା ଛାଡ଼ି ମାନେ ସିଏ ଉଠି ପଡ଼ିଛି, ମୋ ସାଙ୍ଗରେ କାମ କରିବ ବସିକି ମା ମା ହେଉଛି। ଆଉ ତାକୁ ଟିକେ ପାଣି ବି ପେଇ ଦେଇଛି ମୁଁ, ମାନେ ବସିଥାଉ, ମୁଁ ମୋର କାମ ଶେଷ କରିବି। ଆଉ ସବୁ କାମ ଶେଷ କରିକି ଆଜି ମୁଁ ଟିକେ ବସିଥିଲି ସିଲେଇ ପାଖରେ। ତ କାଲି ବାପା ଆସିଲେ, ଏମିତି ଏପଟ ସେପଟ ହେଇକି ଝିଅକୁ ପାଠ ପଢ଼େଇଲି, ପରୀକ୍ଷା ତା ଟିକେ ବସିଲି ପାଠ ପଢ଼େଇବ, ତା ଟିକେ ବସିକି ନ ଦେଖିଲେ ହେବନି। ତ ଆଉ ସିଲେଇ ପାଖରେ ପୁରା ଥକିଗଲି, ପିଠି ଫିଠି ମୋର ବଥା, ବେଶୀ ସମୟ ମାନେ ବସିକି କିଛି କଲେ ବି ପିଠି ବଥା ହୁଏ। ତ ପୁରା ଆଉ ସିଲେଇ ପାଖରେ ବସି ପାରିନଥିଲି, ଟିକେ ଏବେ କାମ କରିଦେଲି ଟିକେ ଟିକେ ଯେତେବେଳେ ସମୟ ପାଏ। ମଝିରେ ନିଜ ଘରେ ଯେହେତୁ ମେସିନ୍ଟା ପକେଇଛି, ଯେତେବେଳେ ଯେତେବେଳେ ଟିକେ ଟିକେ ଟାଇମ୍ ପାଏ, ତା ଭିତରେ କାମ ଗୁଡ଼ା କମ୍ପ୍ଲିଟ୍ କରତେ ଚେଷ୍ଟା କରେ ଯେ ମାନେ ଠିକ୍ ଟାଇମ୍ରେ ଦେବି। ତ ଯାହା ହଉ ଟିକେ କାମ କଲି। ଗଦଡ଼ି ଗଦଡ଼ି ଉଠି ପଡ଼ୁଛି, ଉଠି ପଡ଼ିକି ପାଣି ଟିକେ ପିଉଛି, ତ ଟିକେ ହସୁଛି। ତ ଆଜି ତ ସୋମବାର, କାଲି ଖାଇଥିଲି ତ ଆମେ ଚିକେନ୍, ତ ଆଜି ସାଧା ସିଧା ରୋଷେଇ ହେବ। ରୋଷେଇରେ ଏତେ ଝମେଲା ନାହିଁ, ରୁଟି କରିଦେବି। ତ ଝିଅ ରୁଟି ବି ଖାଇବ, ଆଶା କରୁଛି ରୁଟି ବି ତାକୁ ଦେଇଦେବି, ନେଇଯିବ। ତ କହିନାହିଁ ଏତେ ପର୍ଯ୍ୟନ୍ତ ସେ କ'ଣ ନେବ। ସବୁବେଳେ ମ୍ୟାଗି ଚାଉମିନ ତାର ଭାରି ଇଣ୍ଟରେଷ୍ଟ, କିନ୍ତୁ ଦିଆଯିବନି, କାଲି ଖିଆ ହେଇଛି। ତ ଗାଧେଇ ନାହିଁ, ପୁରା ଫେସ୍ ପୁରା ବେକାର ହେଇଛି ମୋର। ମୁଁ ଯାଉଛି ବର୍ତ୍ତମାନ ଗାଧେଇବା ପାଇଁ, ଗାଧେଇ ଆସିକି ଝଟପଟ ଠାକୁରଙ୍କୁ ପୂଜା କରିକି ପୁଣି ରୋଷେଇ ଘରକୁ ପଶିବି। ତ ଆପଣମାନଙ୍କ ସାଙ୍ଗରେ ବି ବହୁତ କଥା ହେବି, ରୋଷେଇ ବି କରିବି, କଥା ବି ହେବି। ତ ସାଙ୍ଗରେ ସାଙ୍ଗରେ ରୁହନ୍ତୁ ମୋ ସାଙ୍ଗରେ, ଦେଖିପାରିବେ ଆମର ଏଇ ସୁନ୍ଦର କୁବୁଲୁ ମୁବୁଲୁ ମାକୁ ନେଇକି କେତେ ଦିନ କଟୁଛି। ହଁ କହିଦେଇଛି, ହଁ, ମଶାରୀ ଭିତରେ ବସିଛି, ପୁରା ମଶାରୀ ଭିତରେ, ଆମ ମଶାରୀ ଘେରା ହେଇଛି ସବୁ। ଆଉ ଟିକେ ପରେ ମୁଁ ଯେତେବେଳେ ଗାଧେଇ ସାରିବି, ଟିକେ କାମ ସେପଟେ ବସେଇ ଦେଇକି ତାକୁ ଏପଟେ ବାହାର କରିଦେବି, ବିଛଣା ଫିଛଣା ଝାଡ଼ିଦେବି। ତ ଏମିତି କାମ ମଝିରେ ଗୁଡ଼ାଏ ଗୁଡ଼ାଏ କାମ ବି ଛୋଟ ଛୋଟ ହେଇଯାଏ। ତ ଚାଲନ୍ତୁ ପୁଣି ମୋ ସାଥିରେ ରୁହନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଗଦି ଆମର ବୁଣ୍ଡୁଣି ବଇଚେ, ରାଗି ଯାଉଛି, ଟିଭିରେ ଆଡ଼ଭର୍ଟାଇଜ ଦଉଛି। ଆଉ ଜଣେ ପାଠ ପଢିକି ତାକୁ ବରଫ ପଡିଛି, ଏତେ ଶୀତ ନାହିଁ, ଆଉ ରାଗି ଯାଉଛି, ଆଡ଼ଭର୍ଟାଇଜ କାହିଁ ଦଉଛି, ବହୁତ କମ୍ପ୍ଲେନ୍ ତାର। ଓରେ ବାବାଲି, ଓଲି ବାବାଲି। ତ ଏପଟେ ପୂଜା ବି ମୋର ସରିଲାଣି। ଠାକୁରଙ୍କ ପୂଜା ବି ମୋର ସରିଲାଣି। ତ ରୋଷେଇ କ'ଣ କରିଛି ଚାଲନ୍ତୁ ଟିକେ ଦେଖେଇଦେବା। କହିଥିଲି ଆଜି ରୁଟି କରିବି ବୋଲି, ବସେଇଛି ଜଷ୍ଟ 7:30 ହେଇଛି, ବେଶୀ ଟାଇମ୍ ତ ହେଇନି। ମଟର ଆଳୁ ବସେଇ ଦେଇଛି ସିଝିବା ପାଇଁ। ଆଉ ଏପଟେ ପିଠା ଥିଲା ଯେଉଁ ଶନିବାର କରିଥିଲି, ତ ସବୁ ପିଠା ତ ଖାଇପାରିନଥିଲି, ଟିକେ ପିଠା ଥିଲା ଗରମ କରୁଛି, କାହିଁକିନା କୁମକୁମ ଖାଇବ, ଭୋକ ଲାଗିଲାଣି, ରୂପାଲି ଖାଇବ ଟିକେ। ତ ସକାଳେ ଉଠିଲେଣି ଛୁଆମାନେ ସମସ୍ତେ। ଆଉ ଅଟା ବାହାର କରି ରଖିଛି, ଅଟା ଚକୁଟିବି, ତାପରେ ଆଉ କ'ଣ ହବ ଦେଖାଯିବ। ମଟର ତରକାରୀ ରୁଟି ତ ଭାବିଛି। ଆଉ ରୂପାଲି ବି ବ୍ରସ୍ କରିକି ଆସିଲାଣି, ଖାଇବ, ସମସ୍ତେ ରେଡି ହେଇଗଲେଣି। ତ ଚାଲ ଗୁନଗୁନ ଖାଇବୁ ନା ମା? ପିଠା ଗରମ କରୁଛି। କୁମକୁମ ଖାଇବୁ? ଖାଇବ କୁମକୁମ ଖାଇବୁ? ଛି ଛି ଛି, ସମସ୍ତେ ଶୁଣିନେଲେ ତୋର କଳି। କୁମକୁମ ଖାଇବୁ? କୁମକୁମ ଆ, ଆ ଯିବା, ଆ ଆ ଆ, ଚାଲି I I ଆ ଆ ଆ ଯାବୁ ବୁଲୁ ବୁଲୁ। ସେଇଠୁ ଆଉ ପାରୁନି କିଛି। ଆ ଆ ଯିବା, ଆ ଆଚ୍ଛା, ବୁଲୁ ବୁଲୁ ଯାବ, ଆଚ୍ଛା ବୁଲୁ ବୁଲୁ ଯାବ, ବୁଲୁ ବୁଲୁ ଗୋଟେ ବୁଲୁ ବୁଲୁ যাবে, ସକାଳେ ବୁଲୁ ବୁଲୁ যাবে। ଓଲେ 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 ଓଲେ, ଚলো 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 ଚলো। কি খাবি? খাবি না?
ଓହୋ ଓହୋ ଓହୋ, ଗଦି ଗଦି, ଖୁସି ହେଇଛୁ, ଖୁସି ହେଇଛୁ ଯେ ମା ତାକୁ କୁଆଡ଼େ ନେଇଯିବ। ହେ ହେ ହେ, ବସି ବସି ବୋର୍ ହେଇଯାଏ ଛୁଆଟା ବିଚରା, କହିପାରେନି କିଛି ନା ମାମା। ହଁ। ତ ବର୍ତ୍ତମାନ ହେଇଗଲାଣି 8ଟା ଟାଇମ୍। ଏପଟେ ପ୍ରେସର କୁକର ମଟର ଆଳୁ ହେଇଯାଇଛି, ମାନେ ସିଝି ଯାଇଛି, ତରକାରୀଟା ବଘାରିନି। ଆଉ ଅଟା ଚକୁଟିକି ରଖିଦେଲି। ଟିକେ ସିମ ଆଳୁ ଗାଜର ଟିକେ କଟା ହେଇଛି, ତାକୁ ଭଜା ହବ, କାରଣ ଖାଲି ମଟର ତରକାରୀ ଇଚ୍ଛା ହବନି ଖାଇବା ପାଇଁ, ତ ସେଥିପାଇଁ ଟିକେ ଭଜା କାଟି ନେଇଛି ଭଜା ଭାଜିବା ପାଇଁ। ଆଉ ଏପଟେ ତ ଅଟା ଚକୁଟୁଛି, ଆଉ ସେପଟେ କୁମକୁମ ଖାଇସାରିଲାଣି, ତାକୁ ଟିକେ ରୂପାଲି ଖୋଇଦେଲା। ପିଠା ଗରମ କରିଥିଲି ତ ରୂପାଲି ତାକୁ ଟିକେ ଖୋଇ ଦେଇଛି, ଆଉ ରୂପାଲି ବି ଖାଇସାରିଲାଣି। ବାକି ରହିଛି ଆମ ଗୁନଗୁନ, ସେ କିଛି ଖାଇନି, ବସିକି ପଢ଼ୁଛି। ତାକୁ ଯେତେ ବି କହିଲା ବେଳକୁ ସେ ସକାଳେ ଠିକ୍ ଠାକ୍ ଖାଏନି କିଛି। ତ ଯାହା ବି ହଉ, ବର୍ତ୍ତମାନ ଟିକେ ଭଜା ବସେଇ ନେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଟାଇମ୍ 9ଟା ହେଇଗଲାଣି, ମୋର ଏତେ ପର୍ଯ୍ୟନ୍ତ କିନ୍ତୁ ରୋଷେଇ ସରିନାହିଁ। ହେଇଯାଏ କେତେ ଆରାମରେ ରହିଛି ଖୁସି, ମାନେ ହିନ୍ଦୀ ଗୀତ ଶୁଣି ଶୁଣି ମାନେ ମୁଣ୍ଡ ଖରାପ ହେଇଛି। ତ ଛୁଆମାନେ ଖୁସି ରହିଲେ ଆକ୍ଚୁଆଲି ମନଟା ଭଲ ଲାଗେ। ତଥାପି କିନ୍ତୁ ମୋର ଜଲ୍ଦି ଜଲ୍ଦି ରୋଷେଇ ସରିନାହିଁ, ବ୍ୟସ୍ତ ହେଉଛି। ଆଉ ମଟର ସିଝେଇଥିଲି, ପୁଣି ସିଝି ନାହିଁ, ତାକୁ ପୁଣି ଆଉ ଥରେ ବସିକି ମାନେ ରୋଷେଇ ମାନେ ଆଉ ଥରେ ସିଝେଇବା ପାଇଁ ହେଲା, ଡେରି ହେଇଗଲାଣି। ଆଉ ଏପଟେ ଭଜା ବି ରୋଷେଇ ସରିଲାଣି, ଭାତ ଟିକେ ବସେଇଛି, କାଳେ ଯଦି ଛୁଆମାନେ ଖୋଜିବେ ଭାତ, ସେଥିପାଇଁ ଭାତ ବି ଦୁଇଟା ଅଳ୍ପ ଗୋଟେ ଛୋଟ ହାଣ୍ଡିରେ ବସେଇଦେଲି। 9ଟା ହେଇଗଲାଣି, ଗୁନଗୁନ ଗଲାଣି ଗାଧେଇବା ପାଇଁ। ଏମିତି ମଝିରେ ମଝିରେ ଟିକେ ଲେଟ୍ ହେଇଯାଏ, ତ କ'ଣ କରିବା, ସବୁ ଜିନିଷଟା ସବୁବେଳେ। ଭାବିଥିଲି ମଟର ତରକାରୀ ହେଇଯାଇଛି, ମଟର ସିଝି ଯାଇଥିବ, ମଟର ସିଝିନି। ଆଉ ମଟର ଠିକ୍ ନ ସିଝିଲେ ଗୁନଗୁନ ଖାଇପାରିବନି, କୁମକୁମ ଖାଇବନି। ତ ସେମାନଙ୍କ ନାଇକି ଟିକେ ସେମାନେ ଟିକେ ନରମ ଖୋଜନ୍ତି, ଦି ଭଉଣୀ ଟିକେ ନରମ ହେଲେ, କୁମକୁମ ଟିକେ ନରମ ହେଲେ ଖାଇବା ପାଇଁ ଭଲ ପାଏ। ତ ଝଟପଟ ରୋଷେଇ କରାଟା ମାନେ ବେଳେବେଳେ ବି ସେ ଝଟପଟଟା ଅନେକ ଲେଟ୍ ହେଇଯାଏ। ଆଉ ଥରେ ଦୁଇଟା ସିଟି ମାରିଛି। ତ ଆପଣମାନେ ତରକାରୀ କରିକି ଚାଖନ୍ତି କି ନାହିଁ ଜାଣେନି, କିନ୍ତୁ ମୁଁ ତରକାରୀ କରିକି ଲୁଣ ହେଇଛି କି ନାହିଁ ମୁଁ ଚାଖେ, ନହେଲେ ଜାଣିପାରିବିନି। ଛୁଆମାନେ ମୋର ଖାଇବେ, କିଏ କହିବ ଅଲଣା ହେଇଛି ମା, ସାନ ତ ବେଶୀ କହିବ, ବଡ଼ ତ କୁହେନି, ସେ ଧର ଯାହା ହେଲେ ଖାଇଦେବ, କିନ୍ତୁ ସାନର ବେଶୀ ପ୍ରୋବ୍ଲେମ୍। ଜଲ୍ଦି ରେଡ଼ି ହୋ, ଜଲ୍ଦି, ବହୁତ ଧୀମା, ରେଡ଼ି ହେବା ପାଇଁ ବହୁତ କଷ୍ଟ। ତ ତରକାରୀଟା ଟିକେ ଫୁଟୁଥାଉ, ଏପଟେ ଭାତ ବି ବସିଛି, ହେଇନାହିଁ, ତରକାରୀ ଟିକେ ଫୁଟୁ। ତ ସେଇ ସମୟରେ ଯିବା ବଡ଼ ଝିଅକୁ ବାଥରୁମରେ ବସେଇଦେବି। କେତେ ଗୀତ ଶୁଣୁଛୁ, ଆ ଆ ଶୋଇପଡ଼ିଛି। ଆଉ ଉଠା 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 ଉଠା, ଆଉ ଉଠା, ଚାଲ। ଗୀତ ଶୁଣି ଶୁଣି ଆଉ ଏ ମାମା ତା ଗାମୁଛାଟା ଦେ ତ ମାମା, ଦେନା, ବାହାରେ କେଠି ଅଛି ଗାମୁଛା, ଜଲ୍ଦି ଦେ। ନା ନା ନା, ଏଇପଟରେ ରହିଛି, ଏପଟର। ଭାବୁଛୁ କିସ ହେଇଛି? ଖଟ ତଳେ ସବୁ ନାଳ ପକେଇଛି, ଖଟ ତଳେ ନାଳ ପକେଇଛି, ଦେ ଜଲ୍ଦି ଦେ। ତ ମୋର ଦି ଛୁଆ ମାନେ ଦି ଝିଅ ମୁତି ଯାହା କହିଲେ ସାହାଯ୍ୟ କରନ୍ତି। ରୂପାଲି କଥା ତ ମୁଁ ଆଉ ବେଶୀ କହିବିନି, ସବୁବେଳେ ରୂପାଲିର କ୍ୱେଶ୍ଚନ୍ ଆସେ ରୂପାଲି କିଏ ଆକ୍ଚୁଆଲି। ଯେଉଁମାନେ ନୂଆ ଦେଖୁଛନ୍ତି ଜାଣିପାରୁନାହାନ୍ତି, ମୋର ପଛ ଭିଡ଼ିଓ ଦେଖିଲେ ଜାଣିପାରିବେ ରୂପାଲି ଆକ୍ଚୁଆଲି କିଏ। ରୂପାଲି ମୋ ଝିଅ ନୁହେଁ। ତ ଚାଲ ଚାଲ ଯିବା ବାଥରୁମ୍ରେ ତାକୁ ବସେଇଦେବି, ସେ ବସିଥିବ। ଆଉ ଏ ବାଥରୁମ୍ରେ ଆକ୍ଚୁଆଲି କେତେ ଟାଇମ୍ ହେଇଯିବ ବର୍ତ୍ତମାନ 9:15। ତ ବଡ଼ ମାନେ ସାନ ଝିଅକୁ ସ୍କୁଲରୁ ଆଣି ମାନେ ସ୍କୁଲ ଛାଡ଼ି ଆସିଲା ପର୍ଯ୍ୟନ୍ତ ସେ ବସିଥିବ ବାଥରୁମ୍ରେ, ତାପରେ ଗଧେଇବି, ନହେଲେ ପାରିବିନି। ସାନ ଝିଅକୁ ଖୋଇବି, ଜଲ୍ଦି ରେଡ଼ି ହୋ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ବହୁତ ସମୟ, ଜାଣିପାରୁଥିବେ, କାହିଁକିନା କୁମକୁମ ଗାଧେଇ ସାରିଲାଣି। ସିଏ ସାନ ଝିଅକୁ ସ୍କୁଲ ଛାଡ଼ି ଦେଇ ଆସିଲି, ତାପରେ ବଡ଼ ଝିଅର ସେବା ଚାଲିଛି। ମାନେ ଠାକୁର ତ ଜାଣିଛନ୍ତି ମୋତେ ଗୋଟେ ପରେ ଗୋଟେ କାମ ଖଞ୍ଜିକି ରଖିଛନ୍ତି। ତ କୁମକୁମକୁ ଗଧେଇ ଦେଲି, ବହୁତ ସମୟ ହେଲାଣି ବାଥରୁମରେ ବସିଲାଣି। ତାର ଗାଧୁଆ କାମ ତ ସରିଗଲା, ଦେଖିଥିବେ, ଆଉ ତାର ସବୁ କାମ ସରିଲା। ବର୍ତ୍ତମାନ ଟିକେ ଯଦି କାଳେ ଖାଇବ ତାକୁ ଖୋଇବି। ଆଉ ସେପଟେ ଫୋନ୍ ଆସୁଛି, ଦିଦି ଆମର ସିଲେଇ ହେଲା ନା, ଦିଦି ଆମର ହେଇଛି ନା। ତ ସେ କାମ ଗୁଡ଼ା ଟିକେ କରିବା ପାଇଁ ହବ ନିହାତି, ଲୋକଙ୍କର କାମ ନିଆ ହେଇଛି ମାନେ କରିବା ପାଇଁ ହବ। ତ ଅଧା ଉଧି ମାନେ ରୋଷେଇର ଝମେଲାଟା ସରିଯାଇଛି। ହସୁଛି ଦେଖନ୍ତୁ, ଉପରକୁ ଚାହିଁକି ହସୁଛି ଆମର ମାମା। ତ କୁମକୁମର ହସଟା ଆକ୍ଚୁଆଲି ଦେଖିଲେ ମୋତେ ଖୁସି ଲାଗେ ଯେ ହଁ, ସିଏ ଠିକ୍ ଅଛି ମାନେ ଆମେ ସମସ୍ତେ ଠିକ୍, ମାନେ ଗୋଟେ ରିଲାକ୍ସ ମନେ ହୁଏ ଯେ ନା, ତାର କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ଭଉଣୀମାନଙ୍କର ବହୁତ କ୍ୱେଶ୍ଚନ୍ ଅଛି। ମାମା, ତୁ କ୍ୱେଶ୍ଚନ୍ ଗୋଟେ ଆନ୍ସର୍ ଦେଇପାରୁନୁ? କୁମକୁମ ଲୋ, ତୁ ଦେଇପାରୁନି, ତୁ କହିପାରୁନି, ସବୁ ଶୁଖିଗଲାଣି ଟିକା ର ର। ଫୁଲ ଦେଖନ୍ତୁ ମୋ ଝିଅର ରବେ। ଓ, ଖସିଗଲା ଖସିଗଲା, ଫୁଲ ଠିକ ଲାଗିନି। ଏଇ ଯେ ଫୁଲ, ନା ଏଟା ଠିକ ହେଲାନି। ଆରେ ରହ, ଦଉନି କରିବା ପାଇଁ ମା, ରହ ଟିକେ, ଚୁଟିରେ ଲଗେଇତେ ଦଉନି। ଇଏ ବାବା, କି ସୁନ୍ଦର ଦେଖାଯାচ্ছে କୁମକୁମ আমার, কি সুন্দর দেখাচ্ছে। তো পিঙ্ক কালার কাই? ম্যাচিং ম্যাচিং ম্যাচিং। ବାବା, କାନ୍ଦିଦେଲା ଦେଖି। ଆହା, ଆଜି କାହିଁ ଏରକ କରୁଛୁ ଲୋ? ଥାଉ ଥାଉ ଥାଉ। ଏଇ ଯେ ଆମର ସୁନ୍ଦୁଲି କାହିଁ କାଞ୍ଚି ଜାଣିଛନ୍ତି? ବର୍ତ୍ତମାନ ଗାଧି ସାରିଲା, ଖାଇବ, ମାନେ ମଥା ଖରାପ କରିଦବ। ଝାଡୁଛି ଦେଖନ୍ତୁ କେଲକମ ଝାଡୁଛି ଦେଖି। ଟିକେ ଝାଡ଼ି ଦେ ତ, ଟିକେ ଝାଡ଼ି ଦେ ତ। ହୁଁ, କେଲକ ଝାଡୁଛି, ଟିକେ ଝାଡ଼ି ଦେ ତ। ଖାଇବୁ? ହୁଁ ହୁଁ କି ହେଇଛି ମା, କି ମା? ହଉ, ମୁଁ ତାର ଖାଇବାର ଆଣି ତାପରେ କଥା ହେବା। ଖାଇବୁ ଖାଇବୁ? ଭୋକ ଲାଗିଛି, ଭୋକ ଲାଗିଛି, ଖାଇଦେ। ତ ତା ପାଇଁ ନେଇ ଆସିଲି ମଟର ତରକାରୀ ଆଉ ରୁଟି। ଖାଲି ଖାଇବୁ? ଦଉଛି ତ, ମାନେ ସରିବା ଆଗରୁ ଦବାର ଅଛି। ବାବା ବାବା, ରୁଟି ସେ ଚୁବାଇନି, ସତ କଥା କହିଲି, ସେ ଘିଟି ଦିଏ, କୌଣସି ଖାଦ୍ୟ ସେ ଚୁବାଇନି। ତେଣୁ ମଟର କହିତେ ଦଉନି, କିଛି କଥା କହିତେ ଦଉନି। ଏବେ ଦଉଛୁ। ତାକୁ ଖୋଇସାରି କଥା ହେବି, ପାରିବିନି। ଆମର ଖାଇବା ସରିଲା, ତ ମୁଁ ଚାଲି ଆସିଲି ଟିକେ କଥା ହେବା ପାଇଁ। ସମୟ ପାଏନି, ଟିକେ କଥା ହେଇଯାଇକି ଟିକେ ସିଲେଇ କରିବି। ତ ଜଣେ ଭଉଣୀ ବହୁତ ମାନେ ଭରସାରେ ମୋତେ ପଚାରିଛନ୍ତି ଯେ ଦିଦି, ମୋର କିଛି ଜାଣିବାର ଇଚ୍ଛା ଅଛି। ସୀମିତା ରଥ ବୋଧେ ତାଙ୍କ ନାଁ, ସୀମିତା ରଥ ଭଉଣୀ। ତ କେଉଁଠୁ ଯେ ଷ୍ଟାର୍ଟ କରିବି ଜାଣେନି। ଜୀବନ ଭିତରେ ଅନେକ ଦୁଃଖ ଅତିକ୍ରମ କରିଛି। ସେ ସବୁ ମାନେ କ୍ୱେଶ୍ଚନ୍ ତାଙ୍କର ଅଛି ଯେ ଯେତେବେଳେ ସାନ ଝିଅ ହେଲା ସେତେବେଳେ ତାର କିଛି ଡେଭଲପ୍ ହେଲା କି ନାହିଁ। ତ ସେଇ ପଛ କଥା ଗୁଡ଼ା ମନେ ପକେଇଲେ ଆକ୍ଚୁଆଲି ମୋତେ ବହୁତ କଷ୍ଟ ହୁଏ, ଭଲ ଲାଗେନି କିଛି। ମୋର ମାନେ ବିତି ଯାଇଥିବା ସମୟ ଗୁଡ଼ା ବହୁତ କଷ୍ଟରେ ହିଁ ଯାଇଛି, ବହୁତ କଷ୍ଟ, ବହୁତ ଚିଡ଼ଚିଡ଼ା ଜୀବନ ଯେରକମ ମାନେ ଚାଲିଗଲେ ହିଁ ଭଲ ହୁଅନ୍ତା, ଜୀବନ ମାନେ ତ୍ୟାଗ କରିଦେଲି, ମୁଁ ମରିବି, ମୋ ଛୁଆମାନଙ୍କୁ ମାନେ ବି ଯିବେ, ଏମିତି ଭାବୁଥିଲି ସବୁବେଳେ। କାହା ସାଙ୍ଗରେ ବେଶୀ କଥା ଥିଲାନି। ତ ଯେତେବେଳେ ସାନ ଝିଅକୁ ଯେତେବେଳେ ନେଲି ମୁଁ, ମାନେ ଯେତେବେଳେ ସିଏ ଜନ୍ମ ହେଲା, ବଡ଼ ଝିଅର କିଛି ଡେଭଲପ୍ ତ ସେଇଟା ମୁଁ ଆଶା କରିଥିଲି ଯେ ତାକୁ ଦେଖିକି ଇଏ ଖୁସି ହବ, କିନ୍ତୁ ସେଇଟା ହେଲାନି। ମାନେ ଏ ଛୁଆମାନେ ଗୋଟେ ଅଲଗା ଟାଇପ୍ର ଜାଣିଥିବେ, ଯେଟା ବୁଝିଥିବେ ସେଇଟା। ଆଉ ଯେତେବେଳେ ମାନେ ମୁଁ ହସ୍ପିଟାଲର ସିଜରିଂ ହେଇଛି ମୋର ସାନ ଝିଅ, ଯେତେବେଳେ ମୁଁ ହସ୍ପିଟାଲରୁ ତାକୁ ନେଇକି ଆସିଲି, ମୋ ଉପରୁ ମୋ ବଡ଼ ଯା, ଇଏ ନୁହନ୍ତି, ଆଉ ଜଣେ ଗାଁରେ ଯିଏ ଅଛନ୍ତି, ସିଏ ଆକୁ ରଖିଥିଲେ 5 ଦିନ। ମାନେ ମୋ ଘରେ ହିଁ ସେ ଆସିକି ରହିଥିଲେ, ତାକୁ 5 ଦିନ ରଖିଥିଲେ। ମୁଁ ଯେତେବେଳେ ଆସିକି ପହଞ୍ଚିଲି, ସେ ମାନେ ମୋ ସେ ଯେ ସାନ ଝିଅକୁ ତା ହିସାବରେ ସେ ଜାଣିନେଲା, ଏମିତି ତ ଡାଇରେକ୍ଟ ଦେଖେନି, ସେ ଜାଣିନେଲା ଯେ ଆମ ଘରୁ ଗୋଟେ ଛୋଟ ଛୁଆ ଆସିଛି। ସବୁବେଳେ ଆସିକି ବାହାରେ ବସି ରହିଲା, ମାନେ ଘରୁ ବାହାରି ଯାଇକି, ସେତେବେଳେ ସେ ଟିକେ ଟିକେ ଚାଲୁଥିଲା, ତ ଯାଇକି ବାହାରେ ବସି ରହିଲା, ଶୁଣିବନି କଥା, ଆଉ ବହୁତ ଚିଡ଼ଚିଡ଼ା ହେଲା। ତ ବହୁତ କଷ୍ଟ ସମୟଟା ଯାଇଛି। ଆଉ ସେତେବେଳେ ଟିକେ ମୋର ଗୁରୁଜନ ଲୋକଙ୍କର ମାନେ ଟିକେ ସାହାରା ଦରକାର ଥିଲା ଯେ ଯଥା କଥା କି ମୋ ଛୁଆକୁ ଏମିତି ମୋତେ ବି ଟିକେ ଆଶ୍ୱାସନା ଦେଇକି ଯେ ଦିନ ଗୁଡ଼ା ମୋର କଟିଯାଆନ୍ତା। କିନ୍ତୁ ସେଇ ମାନେ ଇଏଟା ଥିଲାନି ମୋ ପାଖରେ, କେହି ସେମିତି ସାହା ଭରସା ମାନେ ନଥିଲେ କହିଲେ ମାନେ କିଛି ଥିଲାନି, ସେଇଟା କହିଲେ ଚଳେ। ତ ସମୟଟା ବହୁତ କଷ୍ଟ ଯାଇଛି। ଆଉ ସେଇ ସମୟର ମାନେ କୁମକୁମ କଥା କହିତେ ଗଲେ କୁମକୁମ ସବୁବେଳେ ଚିଡ଼ଚିଡ଼ ହଉଥିଲା। ଆଉ କୁମକୁମ ମାନେ ମୁଁ ସେତେବେଳେ ଗୋଟେ ସିଏ ଯେତେବେଳେ ସାନ ଝିଅ ହେଇଛି, ମୋ ମନରେ ଗୋଟେ ଏମିତି ଭାବନା ଥିଲା ଯେ ତାକୁ ମୁଁ ବେଶୀ ମାନେ ଧ୍ୟାନ ଦେବି, ଆକୁ ଦେଇପାରୁନାହିଁ। ମୋ ମନରେ ଗୋଟେ ସବୁବେଳେ ସେଇ ଚିଡ଼ଚିଡ଼ା ଭାବଟା ଥିଲା। ଆଉ ମୁଁ ସାନ ଝିଅକୁ ଯେତେବେଳେ ଇଏ ସାନ ଝିଅକୁ ଇଏ ଦେଖି ଇଏ କାନ୍ଦେ, ଆକୁ ମାନେ ସବୁବେଳେ ଦୂରେଇ ଦିଆ ହଉଥିଲା। ଇଏ ମୁଟେ ମାନେ ଦେଖିକି ଦି ଜଣଙ୍କୁ କିଛି ଖାପ କହିଲାନି। ସେ ଛୋଟ, ସେ ସବୁବେଳେ କାନ୍ଦିବ, ଇଏ ସବୁବେଳେ ମାନେ ହଇରାଣ କରିବ। ଆଉ ସେତେବେଳେ ଯେ ବର୍ତ୍ତମାନ ଯେ ସୁବିଧାଟା ତାକୁ ଦିଆହେଇଛି, ସେତେବେଳେ ସେ ସୁବିଧାଟା ଥିଲାନି, ଯେଟାକି ମାନେ ଏଡଲ୍ଟ ଡାଇପର ମେନଲି ମାନେ କଷ୍ଟ କଥାଟା ହେଉଛି ସେ ଯେ ଏଡଲ୍ଟ ଡାଇପର କଥା, ଯେଟାକି ସେତେବେଳେ ମୁଁ ସେଇ ସବୁ ବିଷୟରେ କିଛି ମୋର ଜ୍ଞାନ ହିଁ ନଥିଲା। ବର୍ତ୍ତମାନ ମୋର ଯେତେ ଅଭିଜ୍ଞତା ହେଇଯାଇଛି, ସେତେବେଳେ ମୋର କିଛି ଜ୍ଞାନ ଥିଲାନି। ମାନେ ଏପଟେ ବଡ଼ ଝିଅ କାମ, ସେପଟେ ସେଇ ଛୋଟ କୂଳରେ ନେଇକି କାମ, ଅନେକ କଷ୍ଟ ସମୟ ଯାଇଛି। ଆଉ ମୁଁ ପ୍ରତି ମୁହୂର୍ତ୍ତରେ ଡାକୁଥିଲି ଯେ ଠାକୁରଙ୍କୁ ଆମ ସମସ୍ତଙ୍କୁ ନେଇଯାଅ। ମାନେ ଏମିତି ସମୟ ପୁରା ମାନେ ଚିଡ଼ଚିଡ଼ା ସମୟ ଆସିଥିଲା ଯେ ମୁଁ ଇଚ୍ଛା ଥିଲା ଯେ ସମସ୍ତଙ୍କୁ ମୁଁ ମରିଯିବି, ସମସ୍ତଙ୍କୁ ମାରିଦେବି। ତ ସେଇ ସିଚୁଏସନ୍ ବହୁତ କଷ୍ଟ ସମୟ। ଆଉ ମାନେ ପରିବେଶ ବି ସେତେ ମାନେ ଭଲ ଥିଲାନି। କ'ଣ କହିବି, ମୁହଁରୁ ମୋର ଭାଷା ହିଁ ନାହିଁ। ସେଗୁଡ଼ା ଭାବିଲେ ବି ମୁଁ ଭୁଲି ତ ପାରିବିନି ଜୀବନର, କିନ୍ତୁ ଭାବିବି ବି ମାନେ ଭାବିବା ପାଇଁ ହିଁ ଚାହେଁନି। ସେ ଜିନିଷ ଭାବିଲେ ହିଁ ମନ କଷ୍ଟ ହୁଏ। ବହୁତ କଷ୍ଟ ସମୟ ଯାଇଛି ସବୁ। ସେଇ କଷ୍ଟ ସମୟ କାହାରି ନ ଆସୁ। ଆଉ ଭଉଣୀମାନେ, ଆଜିକାଲି ମୋବାଇଲ ହେଲାଣି, ଟିଭି ତ ମୁଁ ପ୍ରାୟ ଦେଖେନି, ବହୁତ କମ୍ ଦେଖେ। ବହୁତ କିଛି ମାନେ ଆକ୍ଚୁଆଲି ମୋର ବି ଜ୍ଞାନ ହେଇଛି ମୋବାଇଲ, ଟିଭି, ଏମିତି ଛୁଆମାନଙ୍କୁ କେମିତି ଟ୍ରିଟମେଣ୍ଟ କରାହେଉଛି, ସେମିତି ତାଙ୍କ ତା ମନ କଥା ବୁଝିବା, ମାନେ କୁମକୁମର ମନ କଥାଟା ହୁଏତ ମୁଁ ମାନେ 10 ବର୍ଷ ପରେ 12-15 ବର୍ଷର ମୁଁ ବୁଝିପାରିଲି ଯେ ସେ କ'ଣ ଚାହୁଁଛି। ତା ପୂର୍ବ ସମୟଟା ବହୁତ ଚିଡ଼ଚିଡ଼ା ସମୟ। ମୁଁ ସବୁବେଳେ ବିରକ୍ତି ହେଉଥିଲି ଯେ ଇଏ ଆକୁ ମୁଁ ଦେଖିପାରୁନି। ମାନେ ଯେତେବେଳେ ଗୁନଗୁନ ଜନ୍ମ ହେଲା ସାନ ଝିଅ, ସେତେବେଳେ ମୁଁ ଆକୁ ଟୋଟାଲି ଦେଖିପାରିଲିନି। ଇଏ ଯାହା କଲେ ମୁଁ ମୋତେ ବିରକ୍ତି ଲାଗୁଥିଲା। ତେଣୁ ସେ ସମୟ କାହାରି ନ ଆସୁ। କେତେ ସୁନ୍ଦର ଜୀବନ। ଖାଇଦେଲା, ସକାଳ ପୂରୁ ଉଠିଲା, ଥରେ ଖାଇଦେଇ ପିଠା ଖାଇଦେଲା, ତାପରେ ଫେର ବାଥରୁମରୁ ଆସିଲା, ଫେର ରୁଟି 2ଟା ତରକାରୀ ଖାଇଦେଲା, ତାପରେ ଢୁଳେଇଲା। ଯଦି ମୁଁ ପାଖରେ ବସିବି ଶୋଇ ପଡ଼ିବ। ପୁରା ତେଲ ମାଲିସ କରାହେଇଛି ଭଲକି। ଶୀତ ଦିନ ଆସିଲାଣି, ବଡି ଲୋସନ ଲଗେଇ ଦିଆ ହଉଛି। ଆଉ ପୁରା ଆରାମରେ ରହିଛି, ଚିକ୍ ଚିକ୍ ଦେଖାଯାଉଛି, ଚିକ୍ ଚିକ୍ କୁମକୁମ ଚିକ୍ ଚିକ୍ ଦେଖାଯାଉଛି, ଗୁନଗୁନ ମୋର ଦେଖାଯାଉନି। ତାକୁ ଟିକେ ବେଶୀ ଯତ୍ନ ନିଆଯାଏ, ସାନଟାକୁ ତ ନେଇପାରେନି। ବେଳେ ଭାବେ ଯେ ସେ କଷ୍ଟ ସମୟ କାହାରି ନ ଆସୁ। ସବୁବେଳେ ଯେତେ ଭୁଲିଯିବି, ଯେତେ ଭୁଲିଯାଏ ସେ କଥା ଭଲ। ପଛ କଥା ମନେ ପଡ଼ିଲେ ମୋତେ ଏବେ ବି ମତେ କାନ୍ଦ ଆସେ। ମୁଁ ମୋ କାନ୍ଦ ବି ରୋକିପାରେନି, ସେ ପଛ କଥା ମୁଁ ଭୁଲି ବି ପାରେନି। ଅନେକ କଷ୍ଟ ସମୟ, ସେ ସମୟ କେହି ନାହିଁ। ଖାଲି ଏତିକି ସବୁବେଳେ ଦେଖିଛି ମୁଁ, ସୁଖର ସାଥୀ ସମସ୍ତେ, କଷ୍ଟ ସମୟ ବେଳେ ଆକ୍ଚୁଆଲି ଗୋଟେ ଯେ ସାହସ ଦବା ସେ ସମୟରେ କେହି ଥିଲେନି। ବହୁତ କଷ୍ଟ ସମୟ ଯାଇଛି, ଆଉ ସେଇ ସମୟଟା ଆକ୍ଚୁଆଲି ଠାକୁର ହିଁ ମୋ ପାଖରେ ଥିଲେ। ଆଉ ଯଦି ଠାକୁର ନଥାନ୍ତେ ଆଜି ହୁଏତ ମୁଁ ବି ଏଠି ନଥାନ୍ତି। ବଡ଼ ଝିଅକୁ ତ ମୁଁ ଟୋଟାଲି ଦେଖିପାରୁନଥିଲି, ବହୁତ କଷ୍ଟ ସମୟ, ବହୁତ କଷ୍ଟ। ସେ ଉଠିଲେ ମୁଁ ତାକୁ ବସେଇ ରଖିଲି ଯେ ତୁ ଚାଲନି। ସେ ଅଳ୍ପ ଅଳ୍ପ ଚାଲୁଥିଲା ସେତେବେଳେ। ଆଉ ମୋର ସେତେବେଳେ ସିଜରିଂ, ମାନେ ସିଜରିଂ ଯେ ମା ମାନଙ୍କର ହେଇଛି ସେମାନେ ଜାଣିଥିବେ ଯେ ଷ୍ଟିଚିଂ ଗୁଡ଼ା ଜୀବନ ସାରାର ବଥା ଥାଏ, ଜୀବନ ସାରା ହିଁ ସେ ବଥା ଥାଏ। କିନ୍ତୁ ସେଇ ସମୟଟା ମୁଣ୍ଡ ଘୁରଉଥାଏ ମୋର। ସେ ଯେ ବଡ଼ ଝିଅକୁ ନ ନେଇକି ଏକା ଦିଟା ଛୁଆଙ୍କୁ ନେଇକି ଚଳେଇବା, ଆଉ ଏଇ ଛୁଆ ଏମିତି, ବହୁତ କଷ୍ଟ, ବହୁତ କଷ୍ଟ। ଯେତେବେଳେ ମୁଁ ତା ମନ କଥା ବୁଝିପାରିଲି ଧୀରେ ଧୀରେ ଯେ କୁମକୁମ ଏଇଟା ଚାହୁଁଛି, ଏଇଟା କରୁଛି, ସେତେବେଳେ ହିଁ ମୋର ସୁଖ ଆସିଛି। ନହେଲେ ଆମର ସଂସାର ବହୁତ ଚିଡ଼ଚିଡ଼ା। ମୁଁ କାହାରି ସାଙ୍ଗରେ ଭଲକି କଥା କୁହେନି, ଯିଏ ଯାହା କୁହେ ମୁଁ ସମସ୍ତଙ୍କ ଉପରେ ରାଗିଯାଏ। ମୋ ସାଙ୍ଗରେ ସମସ୍ତେ କଥା କହିବା ପାଇଁ ବି ସେତେବେଳେ ଡରୁଥିଲେ ଯେ ନା, ଆକୁ କିଛି କହିବାନି, ରାଗିଯିବ। ସେ ସମୟ କାହାରି ନ ଆସୁ, ମୋର କେହି ଭଉଣୀମାନଙ୍କ ପାଖରେ ସେ ସମୟ ନ ଆସୁ। ଯେତେବେଳେ ତାକୁ ପାଖରେ, ତାକୁ ମୁଁ ମୋ ଘରୁ ବି ମୋ ପାଖରେ ବି ଶୋଉନଥିଲି। ସାନ ଝିଅକୁ, ସାନ ଝିଅ ଶୋଇପାରୁନଥାଏ ଛୋଟ, ସେପଟ ଘର ଦେଇଦେବି, ରାତି ସାରା ସେ ଚାହିଁଥିବ, ରାତି ସାରା ସେପଟେ ଗୀତ ବାଜୁଥିବ, ଗୋଟେ ପାଗଳା ଛୁଆର। ଯେତେବେଳେ ତାକୁ ମୋ ପାଖକୁ ନେଇ ଆସିଲି, ଯେତେବେଳେ ମୁଁ ବୁଝିଲି ତା କଥା, ସେତେବେଳେ ହିଁ ଆମ ଘର ସୁଖ ଶାନ୍ତି ଆସିଛି।